କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭବାନୀପାଟଣାଠାରେ ସିପୁନ ଖମାରୀଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଶଳ ମୁକ୍ତି ମୋର୍ଚ୍ଚାକୁ ସୁଦୃଢ଼ କରାଯିବା ସହ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ସବୁ କ୍ଷେତ୍ରରେ ଅବହେଳା କରିଆସୁଛନ୍ତି। ପ୍ରାୟ 6000ରୁ ଉର୍ଦ୍ଧ୍ୱ ପଶ୍ଚିମ ଓଡ଼ିଶାବାସୀ ଗତ ଜୁଲାଇ 5 ତାରିଖ ଭୁବନେଶ୍ୱରଠାରେ ବିଧାନସଭା ଘେରାଉ କରିଥିଲେ। କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହା ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ରହିଛି। ଅଗଷ୍ଟ ମାସରୁ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯିବ, ସେପ୍ଟେମ୍ବର ମାସରେ ପଦଯାତ୍ରା କରାଯିବ ଏବଂ ଜାନୁଆରୀ ମାସରେ 50,000 ଯୁବକ ବିଧାନସଭାର ଶୀତକାଳୀନ ଅଧିବେଶନ କର ବା ମୋର ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ପଶ୍ଚିମ ଓଡ଼ିଶାରେ ଯେତେ ସମସ୍ୟା ରହିଛେ, ତାର ଗୋଟେ ଅଲ୍ଟିମେଟ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ରହୁଛେ ଗୋଟେ କୋଶଲ ପ୍ରଦେଶ। ସେଟା ଭତ୍ତାର ସମସ୍ୟା ହଉ, ସେଟା ଚାଷୀ ଭାଇମାନଙ୍କର ସମସ୍ୟା ହଉ, ନାରୀର ସମ୍ମାନର ସମସ୍ୟା ହଉ, ଏ ଯୁବକ ବେରୋଜଗାରୀ ଉପରେ କଥା ଉଠୁ କି ଏ ଅଞ୍ଚଳର ଭବିଷ୍ୟତ ତାର ବିକାଶ, ଉନ୍ନତି, ମୁକ୍ତିର କଥା ହଉ, କେବଳ ଗୋଟେ ନା ସମାଧାନ ହଉଛେ ଗୋଟେ ଅଲଗା କୋଶଲ ପ୍ରଦେଶ। ଆଉ ଇଟା ଇ ଆନ୍ଦୋଳନକେ ସଫଳ କରବା ଲାଗି, କୋଶଲ ପ୍ରଦେଶ ପାଇବାର ଲାଗି ଆମେ ଅଲରେଡ଼ି ପଞ୍ଚାୟତ ଲେଭେଲରେ କାମ ଆରମ୍ଭ କରି ସାରିଲୁ ନା। ଆମେ ଗାଁ ଗାଁ ପଦଯାତ୍ରା କରିକିନା ଗାଁ ଲୋକେ ଏତାର ଉପରେ ଆଲୋଚନା ବି କରମୁ, ତାଙ୍କର ବି ମତାମତ ନେମୁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ବି ଆଗ୍ରହ ରହିଛେ, ତାଙ୍କର ସମର୍ଥନ ରହୁଛେ। ଆଉ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ କୋଶଲ ପ୍ରଦେଶ ଦେଖବାକେ ଆମକେ ମିଲବା।
କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସର୍ବସମ୍ମତିକ୍ରମେ ଭବାନୀପାଟଣା ନିର୍ବାଚନ ମଣ୍ଡଳ ପୂର୍ବତନ କଂଗ୍ରେସ ପ୍ରାର୍ଥୀ ସାଗର ଦାସଙ୍କୁ ରାଜ୍ୟ ସଭାପତି ଭାବରେ ମନୋନୀତ କରାଯାଇଛି। ରାଜ୍ୟ ସରକାର ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାର ସହ ବିଭିନ୍ନ ସମସ୍ୟା ଲାଗି ରହିଛି। ଏସବୁର ସମାଧାନ ପାଇଁ ଏକ ଅଲଗା ରାଜ୍ୟ କୋଶଳ ରାଜ୍ୟ ହେବା ନିହାତି ଆବଶ୍ୟକ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଗାଁରେ ପଦଯାତ୍ରା କରିବା ସହ ଆନ୍ଦୋଳନ ପାଇଁ ଏକଜୁଟ କରାଯିବ ବୋଲି ନବନିର୍ବାଚିତ ସଭାପତି ସାଗର ଦାସ ପ୍ରକାଶ କରିଛନ୍ତି।
ଦେଖୁନ୍, ଆମର କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ପୂର୍ବରୁ ଆମେ ଗଠନ କରିଥିଲୁ, କିନ୍ତୁ ମହାରଥୀ ଗୋଟେର ଆବଶ୍ୟକତା ଥିଲା। ଆଉ ଆମର ବ୍ୟାକଡୋରରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରି ଆସୁଥିଲେ ପୂର୍ବରୁ ଶ୍ରୀମାନ ସାଗର ଚରଣ ଦାସ। ଆଜି ଆମେ ବହୁତ ଖୁସି ଯେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଗୋଟେ ନୂଆ ନେତୃତ୍ୱ ପାଇଛେ, କୋଶଲ ଆନ୍ଦୋଳନ ଗୋଟେ ନୂଆ ନେତୃତ୍ୱ ପାଇଛେ, ଗୋଟେ ଯୁବ ପ୍ରତିଭା ପାଇଛେ। ଯେତେବେଳେ କୋଶଲ ଆନ୍ଦୋଳନରେ କୌଣସି ଗୋଟେ ଏମଏଲଏ ହଉ, କୌଣସି ଗୋଟେ ଜିଲ୍ଲା ପରିଷଦ ହଉ, ପାର୍ଟି ଛାଡ଼ିକରି ଠିଆ ହେବାର ଲାଗି ନାରାଜ ଅଛନ୍, ସେହି ସମୟରେ ଆମର ଶ୍ରୀମାନ ଉଦୀୟମାନ ନେତା ସାଗର ଚରଣ ଦାସ ଆମର ସଭାପତି ହିସାବରେ ଘୋଷଣା ହେଇଛନ୍ ଆଉ ଆସିକରି ମାଟିର୍ ଲାଗି ଲଢ଼େଇ କରବା ଲାଗି ପ୍ରସ୍ତୁତ ହେଇଛନ୍। ପାର୍ଟି ପଛେ ମାଟି ଆଘ ବୋଲି ଯେ ନାରା ଦେଇଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ଗୋଟେ ବୃହତ କୋଶଲ ଆନ୍ଦୋଳନ ଗଢ଼ି ତୋଲମୁ। ଆଉ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଆମର ନେତା ବି ରେଡ଼ି, ଆମେ ବି ରେଡ଼ି, ସଂଗ୍ରାମୀ ରେଡ଼ି। ଆଗାମୀ ଦିନରେ ବୃହତ ଆନ୍ଦୋଳନ ଲାଗି ସରକାର ପ୍ରସ୍ତୁତ ରହୁନ୍।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।